ସାବଧାନ, ଜଗା ନାଁରେ ଲଗାଉଛନ୍ତି ଚୁନ...ଦର୍ଶନ ଆଳରେ ଠକେଇ କରୁଛନ୍ତି ଦୁର୍ବୃତ୍ତ। ଭିନ୍ନ ଭିନ୍ନ ସେବା ପୂଜା, ଭିନ୍ନ ଭିନ୍ନ ଦର। ଥରେ ନଜର ପକାନ୍ତୁ ଏହି ୱେବସାଇଟ୍ ଉପରେ, ଯାହାର ନାଁ ଇଣ୍ଡିଆ ଥ୍ରିଲ୍ସ। ଦର୍ଶାଯାଇଛି, ସକାଳ 7ରୁ ରାତି 12, ଅପରାହ୍ନ 4ରୁ ରାତି 8ଟା ମଧ୍ୟରେ ରହିଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ଯାହାର ମୂଲ୍ୟ 50 ଟଙ୍କା। ଶୀଘ୍ର ଦର୍ଶନ ପାଇଁ 100, ଭିଆଇପି ଦର୍ଶନ ପାଇଁ 500 ଏବଂ ରାତ୍ର ଦର୍ଶନ ପାଇଁ ଦର୍ଶାଯାଇଛି 50 ଟଙ୍କା। ଶ୍ରଦ୍ଧାଳୁଙ୍କୁ ଭ୍ରମରେ ପକାଇବା ପାଇଁ ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍ରେ ଜଗନ୍ନାଥ ମନ୍ଦିର, ଏହାର ଇତିହାସ ଓ ଦର୍ଶନକୁ ନେଇ ବି ତଥ୍ୟ ଉଲ୍ଲେଖ ରହିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ପ୍ରଶାସକ ସାଇବର ଥାନାରେ ଏତଲା ଦେଇଛନ୍ତି। ବରିଷ୍ଠ ସେବାୟତଙ୍କ ଦାବି, ସରକାର କଡ଼ାକଡ଼ି ଆଇନ ଆଣି ଶ୍ରୀମନ୍ଦିର ପ୍ରଶାସନ ପୂଜା ସେବା ସହ ଦର୍ଶନ ବ୍ୟବସ୍ଥା ସମ୍ପର୍କରେ ପ୍ରଚାର କରନ୍ତୁ।
ଗୋଟେ ଏଫଆଇଆର ଦେଇଛୁ ପୁରୀର ସାଇବର ଥାନାରେ ତାର ଇନଭେଷ୍ଟିଗେସନ କରିବା ପାଇଁକି। ଆଉ ଆକର୍ଡିଂଲି ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ କିଏ କରିଛନ୍ତି, କ'ଣ କରିଛନ୍ତି, ଏଥିରେ କରିଛନ୍ତି। କୌଣସି ଭକ୍ତ ଏଥିରେ ଭ୍ରମିତ ହେବେନି। ନିଜେ ଆସନ୍ତୁ, ନିଜେ ପ୍ରଭୁଙ୍କର କୃପା ଲାଭ କରନ୍ତୁ। କୌଣସି ସହଯୋଗ କିମ୍ବା କୌଣସି ଜାଗାରେ ପଇସା ଦେବାର କୌଣସି ପ୍ରାବଧାନ ନାହିଁ।
କୋଉ ଯୁଗ ଯୁଗରୁ ଧରିକି ସେବାୟତ ମାନେ ଜଗନ୍ନାଥ ସଂସ୍କୃତି ପ୍ରଚାର କରୁଛନ୍ତି ଏବଂ ଦର୍ଶନ କରୁଛନ୍ତି, ଭୋଗ ଖାଇବାକୁ ଦେଉଛନ୍ତି। କିନ୍ତୁ ଏଇ ଯେଉଁ ୱେବସାଇଟ୍ରେ ଆରମ୍ଭ ହେଇଛି, ଏଇସବୁ ଠିକ୍ ନୁହେଁ, ଭାଣ୍ଡାମି ଚାଲିଛି। ତାକୁ ସରକାର ଏବଂ ମନ୍ଦିର ପ୍ରଶାସନ ଆକୁ ବିରୋଧ କରିବା ଦରକାର। ଆକୁ ଆଇନ ଗୋଟେ ସ୍ୱତନ୍ତ୍ର ନ କଲେ ଏମିତି ବାରମ୍ବାର ବାରମ୍ବାର ହେଉଛି।
ଏ ତ ଥିଲା ଇଣ୍ଡିଆ ଥ୍ରିଲ୍ସ ୱେବସାଇଟ୍ର କେଳେଙ୍କାରୀ। ଏବେ ଦେଖନ୍ତୁ ପୂଜା ପରିସେବା.କମ୍ ନାମକ ଆଉ ଏକ ୱେବସାଇଟ୍କୁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଅଭିଷେକ ପୂଜା ପାଇଁ 7500, ତୁଳସୀ ଦାନ ପୂଜା ପାଇଁ 5501, ସାଧାରଣ ଦର୍ଶନ ପୂଜା ପାଇଁ 2500 ଟଙ୍କା ଏବଂ ତିନି ଠାକୁରଙ୍କ ମିଳିତ ପୂଜା ପାଇଁ 4750 ଟଙ୍କା ଦେବାକୁ ପଡ଼ିବ ବୋଲି ମିଥ୍ୟା ତଥ୍ୟ ଦିଆଯାଇଛି ୱେବସାଇଟ୍ରେ। ଏପରିକି ଡଲାରରେ ମଧ୍ୟ ରେଟ୍ ଚାର୍ଟ ମରାଯାଇଛି। ଏକଥା ଊଣା ଅଧିକା ସମସ୍ତେ ଜାଣିଛନ୍ତି ଯେ କେବଳ ପାରିମାଣିକ ବ୍ୟତୀତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନ୍ୟ ସବୁ ଦର୍ଶନ ପାଇଁ କୌଣସି ଦେୟ ଦେବାକୁ ପଡ଼େ ନାହିଁ। କିନ୍ତୁ ଭକ୍ତଙ୍କ ଭାବାବେଗ ସହ ଖେଳୁଥିବା ଏସବୁ ଫେକ୍ ୱେବସାଇଟ୍ ନିର୍ମାତା କେବଳ ଚୂନ ଲଗାଉଛନ୍ତି, ଭ୍ରମରେ ପକାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଦର୍ଶନ ନାଁରେ ଭକ୍ତଙ୍କୁ ଲୁଟପାଟର ଏହି ନେଟୱାର୍କ ପଛରେ କିଏ? ଏଭଳି ଫେକ୍ ୱେବସାଇଟ୍ ଜରିଆରେ ଦର୍ଶନ ପାଇଁ ଟଙ୍କା ଗଣୁଥିବା ବ୍ୟକ୍ତିଙ୍କୁ କୌଣସି ଗଳାବାଟ ଦେଇ ଦର୍ଶନ କରାଉଛନ୍ତି ନା ଟଙ୍କା ନେଇ ଗାୟବ ହୋଇଯାଉଛନ୍ତି? ସ୍ଥାନୀୟ ଅଞ୍ଚଳର କୌଣସି ବ୍ୟକ୍ତିଙ୍କ ନେକ୍ସସରେ ଚାଲୁନି ତ ଏହି ବେଆଇନ ଆର୍ଥିକ କାରବାର? ପୁରୀ ଏସ୍ପି କହିଛନ୍ତି, ସାଇବର ଏକ୍ସପର୍ଟଙ୍କ ଦ୍ୱାରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଦୋଷୀ ବିରୋଧରେ ଦୃଢ଼ ଆକ୍ସନ ନିଆଯିବ।
ଏମିତି ଜଗନ୍ନାଥଙ୍କ ନାମରେ ବହୁତ କିଛି ଠକେଇ ହେଉଛି। ଏଇଟା ଭକ୍ତଙ୍କର ଯେଉଁ କହନ୍ତି ଅନ୍ତର, ଯେଉଁ ଆତ୍ମା ଉପରେ ଏଇଟା ବହୁତ ପ୍ରଭାବ ପଡ଼ୁଛି। ଏଇଟା ଠିକ୍ ଜିନିଷ ନୁହେଁ। ଏଇଟା ପୁରୀର ବି ଖରାପ ଭାବନା ଗୋଟେ ଯାଉଛି ଭକ୍ତମାନଙ୍କ ଭିତରକୁ। ତେଣୁ ଏ ଜିନିଷଟା ପୁରା ନଜର ରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସାଇଟ୍ସ और ଏମିତି ଏ ସବୁ ଆଗରୁ ବି ଆମ ନଜରକୁ ଆସିଛି और ଯେତେବେଳେ ବି ଏସବୁ ଜଣାପଡ଼ୁଛି, ତା ପାଇଁ ଆମର ଯେଉଁ ସୋସିଆଲ ମିଡ଼ିଆ ସେଲ୍ ଅଛି, ସେମାନେ ମଧ୍ୟ ଇଣ୍ଟରନେଟ୍ ପେଟ୍ରୋଲିଂ କରୁଛନ୍ତି। ତ ଯେତେବେଳେ ବି ସାମ୍ନାକୁ ଆସୁଛି, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ କରାଯାଉଛି।
ମହାପ୍ରଭୁଙ୍କ ଦର୍ଶନ ସହ ସେବା ପୂଜା ନାଁରେ କେବଳ ଅନଲାଇନ୍ ଫ୍ରଡ୍ ପ୍ରସଙ୍ଗ ନୁହଁ, ନକଲି ଅବଢ଼ା ବିକ୍ରି ଏବଂ ଭୋଗ ଚଢ଼ାଇବା ନେଇ ବିଜ୍ଞାପନ ବି ଦେଖିବାକୁ ମିଳିଛି। ଏସବୁ ଘଟଣାକୁ ରୋକିବା ପାଇଁ ଆଗକୁ ଶ୍ରୀମନ୍ଦିର ସମ୍ପର୍କିତ ଶବ୍ଦାବଳୀର ପ୍ୟାଟେଣ୍ଟ କରାଯିବ ବୋଲି କହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଆସନ୍ତା 3ରେ ବସିବାକୁ ଥିବା ନୂଆ ପରିଚାଳନା କମିଟିର ପ୍ରଥମ ବୈଠକରେ ଉଠିବ କି ଏହି ପ୍ରସଙ୍ଗ? ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।